ତାମିଲନାଡୁରେ କୁନ୍ନୁରରେ ହୋଇଥିବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତ ଆଉ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିବା ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟର ଯୋଗେ ସୂଚନା ଦିଆଯାଇଛି। ବାୟୁସେନା MI-17V5 helicopter 14 ଜଣଙ୍କୁ ନେଇ ଯାଉଥିଲା ବେଳେ ଜଙ୍ଗଲରେ କ୍ରାସ୍ ହୋଇଯାଇଥିଲା। ଆଉ ଏହି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁର୍ଘଟଣାରେ ଶିକାର ହେଲିକପ୍ଟର ନିଆଁ ପିଣ୍ଡୁଳା ପାଲଟି ହୋଇଯାଇଥିଲା ଆଉ ସେଥିରୁ 3 ଜଣ ଜୀବନ ବଞ୍ଚାଇବା ପାଇଁ ଲମ୍ଫ ପ୍ରଦାନ କରିଥିଲେ। ପ୍ରତ୍ୟକ୍ଷଦର୍ଶୀ କୃଷ୍ଣସ୍ୱାମୀଙ୍କ ସୂଚନା ଅନୁସାରେ ଦୁର୍ଘଟଣା ସମୟରେ ସେ ଘର ଭିତରେ ଥିଲେ ଆଉ ଏହି ସମୟରେ ଏକ ଜୋରଦାର ଶବ୍ଦ ଶୁଣିଥିଲେ। ଶବ୍ଦ ଶୁଣି ବାହାରକୁ ଆସିବା ପରେ ନିଆଁ ପିଣ୍ଡୁଳା ପାଲଟିଥିବା ହେଲିକପ୍ଟର ଗଛ ସହିତ ଧକ୍କା ଖାଉଥିବା ଦେଖିଥିଲେ। ଆଉ ଏହି ସମୟରେ ଜଳନ୍ତା ହେଲିକପ୍ଟରରୁ 2ରୁ 3 ଜଣ ତଳକୁ ଡେଇଁଥିବା ସେ ଦେଖିଥିଲେ ବୋଲି ଦାବି କରିଛନ୍ତି। କୃଷ୍ଣସ୍ୱାମୀଙ୍କ କହିବା ଅନୁସାରେ ହେଲିକପ୍ଟର କ୍ରାସ୍ କରିବା ପରେ ସେ ଗାଁ ଲୋକଙ୍କ ସହିତ ଘଟଣାସ୍ଥଳରେ ଯାଇଥିଲେ ଆଉ ସେଠାରେ ଗାଁ ଲୋକ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ଲୋକ 80% ପୋଡ଼ିଯାଇଥିବା ବୋଲି କୃଷ୍ଣସ୍ୱାମୀ ଦାବି କରିଛନ୍ତି।